ଖପ୍ରାଖୋଲ ଇ-କାର୍ଡ ଗୋଦାମରୁ ଚୋରି ଘଟଣା, ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ପୋଲିସ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ଥାନା ସଦର ମହକୁମାର ଫରେଷ୍ଟ ଛକ ପାଖ ପେଟ୍ରୋଲ ଟ୍ୟାଙ୍କ ନିକଟରେ ଥିବା ଇ-କାର୍ଡ ଗୋଦାମରୁ ସୋମବାର ବିଳମ୍ବିତ ରାତିରେ ଚୋରି ହୋଇଥିବା ନେଇ ଖପ୍ରାଖୋଲ ଥାନାରେ ଅଭିଯୋଗ ହୋଇଥିଲା। ଅଭିଯୋଗ ପାଇବା ପରେ ପୋଲିସ ପକ୍ଷରୁ ତତ୍ପରତା ପ୍ରକାଶ କରି ତଦନ୍ତ କରି ବୁଧବାର ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିବାରେ ପୋଲିସ ସଫଳ ହୋଇଛି। ଏନେଇ ଖପ୍ରାଖୋଲ ଥାନା ପରିସରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଥାନା ଅଧିକାରୀ ନରେନ୍ଦ୍ର ଛତର ସୂଚନା ଦେଇଛନ୍ତି। ସୂଚନା ଅନୁସାରେ, ସୋମବାର ବିଳମ୍ବିତ ରାତିରେ ଇ-କାର୍ଡ ଗୋଦାମ ଗୃହର କାନ୍ଥରେ ଥିବା ସ୍କାଇଲାଇଟ୍ ବାଟ ଦେଇ ଭିତରକୁ ପଶି ପ୍ରାୟ 40,000 ଟଙ୍କାରୁ ଉର୍ଦ୍ଧ୍ୱ ସାମଗ୍ରୀ ଚୋରି ହୋଇଥିବା ନେଇ ଇ-କାର୍ଡ କମ୍ପାନୀର ସୁପରଭାଇଜର ରାଜେଶ ଦାସ ଖପ୍ରାଖୋଲ ଥାନାରେ ଅଭିଯୋଗ କରିବା ପରେ ପୋଲିସ ପ୍ରାଥମିକ ତଦନ୍ତ କରି ସାଇଣ୍ଟିଫିକ୍ ଦଳ ଓ ସନ୍ଧାନୀ କୁକୁର ସହାୟତାରେ ତଦନ୍ତ କରି ଚୋରି କରିଥିବା ବିଭିନ୍ନ ସାମଗ୍ରୀ ସହିତ ଏକ ଆପାଚି ବାଇକ୍, ଦୁଇଟି ମୋବାଇଲ ଫୋନ୍ ଜବତ କରିବା ସହ ଦୁଇ ଜଣ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ସୂଚନା ଦେଇଛନ୍ତି। ଅଭିଯୁକ୍ତମାନେ ହେଲେ ଖପ୍ରାଖୋଲ ଥାନା ଅନ୍ତର୍ଗତ ବଡ଼ ଗୁର୍ଜିଭଟା ଗାଁର ନୀତିଶ କୁମାର ବାରିକ, ବୟସ 24, ଓ ଖପ୍ରାଖୋଲ ଗାଁର ଅର୍ଜୁନ ନାଗ, ବୟସ 20 ବୋଲି ଖପ୍ରାଖୋଲ ଥାନା ଅଧିକାରୀ ଛତର ସୂଚନା ଦେଇଥିବା ବେଳେ ଏନେଇ ଖପ୍ରାଖୋଲ ଥାନାରେ ମାମଲା ରୁଜୁ କରି ଅଭିଯୁକ୍ତକୁ କୋର୍ଟ ଚାଲାଣ କରିଥିବା ଥାନା ଅଧିକାରୀ ନରେନ୍ଦ୍ର ଛତ୍ର ପ୍ରକାଶ କରିଛନ୍ତି। Bureau report, Mircha news.
Rajesh Das, ମୁଇଁ ଚାଉଲବାଞ୍ଜି ଗାଁରୁ ଆଉ ଫ୍ଲିପକାର୍ଟ ଅଫିସରେ ଧର୍ନାମୁଣ୍ଡା ଏମଡିଏଚ୍ରେ ମୁଇଁ ସୁପରଭାଇଜର ହିସାବରେ କାମ କରୁଛି। ଆକ୍ଚୁଆଲି ଆମେ ରବିବାର ଦିନ ତ ଯେନ୍ତା ସବୁଦିନିଆ ହିସାବରେ କାମ ସାରିକରି ଯାଇଥିଲୁ। କାମ ସାରିକରି ଗଲା ପରେ ସକାଳୁ ସୋମବାର ଦିନର ଆସିକରି ଯେତେବେଳେ ହବ୍ ଖୋଲା ହେଲା ଆମର ଅଫିସଟା, ଅଫିସ ଖୋଲିଲା ପରେ ନିକେ ଛନେ ଗଲାକେ ପିଲାମାନେ ଦେଖିଲେ କି କିଛି ଜିନିଷଟା ମିସିଂ ଅଛେ। ତାପରେ ଯେନ୍ ଆମର ଗୋଟେ ପ୍ରିଣ୍ଟର ମେସିନ୍ ରହିସି, କ୍ୟାସ୍ ମେସିନ୍ଟେ ଅଛି, କ୍ୟାସ୍ ଗଣବାର ମେସିନ୍ଟେ, ସେଟା ମିସିଂ ଅଛି। ତ ସେ ଜିନିଷ ମାନକେ ଦେଖିଲା ପରେ ଟିକେ ଡାଉଟ୍ କଲେ। ତାପରେ ସାଙ୍ଗେ ସାଙ୍ଗେ ଆମେ ପୋଲିସକେ ଇନଫର୍ମ କଲୁ। ତ ପୋଲିସକେ ଇନଫର୍ମ କଲୁ କି ଆମର ହବ୍ରେ ଟିକେ ଚୋରି ହେଇଛେ ବୋଲିକିରି। ମୁଁ ନିଜେ 101କେ ଫୋନ୍ କରିଥିଲି। ଆଉ ମୁଁ ଧନ୍ୟବାଦ ଦେମି ବହୁତ ବଢ଼ିଆ ହିସାବେ କି 24 ଘଣ୍ଟା ଭିତରେ କି ଆମର ଖପ୍ରାଖୋଲ ପୋଲିସ ସେ ଚୋରକେ ଧରି ପକେଇଛନ୍।
କେତେଟା ଜିନିଷ ଚୋରି ହେଇଥିଲା ଏବେ?
ଚୋରି ଜିନିଷଟା ବେଲେ ଆମର 30ଟା ଭିତରେ ସାମାନ ଚୋରି ହେଇଛି, 30-35ଟା ଡାଟା ଦିଆହେଇଛି, 35ଟାର ଏଇଟା ହେଇଛି। ଆଉ 35,000 ଟଙ୍କା ପାଖାପାଖି ସାମାନ ଚୋରି ହେଇଛି।